ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ କିମ୍ବା ଆପଣମାନଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ କିଛି ସୂଚନା ଜାଣିବାକୁ ପାଇଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଦେବଗୁରୁ ବୃହସ୍ପତି ବର୍ତ୍ତମାନ କର୍କଟ ରାଶିରେ ବିରାଜମାନ ଥିବାବେଳେ ନଭେମ୍ବର 11 ତାରିଖ ରାତି 10ଟା 11 ମିନିଟ୍ ସମୟରେ ସେହି ରାଶିରେ ପୁଣି ଥରେ ଓଲଟା ଚଳନ କରିଛନ୍ତି। ବୃହସ୍ପତିଙ୍କ ଏହି ଓଲଟା ଚଳନ କିଛି ରାଶି ପାଇଁ ବରଦାନ ପାଲଟିବ। ଯଦି ଜାତକରେ ବୃହସ୍ପତିଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ତା ଜୀବନରେ ଅମାପ ଧନ ସମ୍ପତ୍ତିର ମାଲିକ ହେବା ସହିତ ଜୀବନରେ ଅଗ୍ରଗତି ମଧ୍ୟ କରିଥାଏ। ବୃହସ୍ପତି ଏହି ରାଶିରେ ଆଉ 4 ମାସ ଅଥବା 120 ଦିନ ରହିବେ, ଅର୍ଥାତ୍ 2026 ଫେବୃଆରୀ ମାସ ପର୍ଯ୍ୟନ୍ତ କିଛି ରାଶିଙ୍କ ଉପରେ ଧନ ବର୍ଷା କରିବାକୁ ଯାଉଛନ୍ତି ଦେବଗୁରୁ ବୃହସ୍ପତି। ତେବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତି କେଉଁ ରାଶିମାନଙ୍କର ଭାଗ୍ୟ ବଦଳାଇବାକୁ ଯାଉଛନ୍ତି। ପ୍ରଥମ ରାଶିଟି ରହିଛି ମିଥୁନ ରାଶି। ବୃହସ୍ପତିଙ୍କ ଓଲଟା ଚଳନ ଏହି ରାଶିଙ୍କ ଭାଗ୍ୟ ଉଦୟ କରିବ। ବିଶେଷ କରି ଲାଗି ରହିଥିବା ଆର୍ଥିକ ସଙ୍କଟ ଦୂର ହେବା ସହିତ ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବାରେ ସମର୍ଥ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହିତ ଦରମା ବୃଦ୍ଧି ହେବ। ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ ହେବ, ଯେଉଁଥିରୁ ମୋଟା ଅଙ୍କର ଲାଭ ମିଳିବ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାର୍ଯ୍ୟରତ ଲୋକେ ସରକାରଙ୍କ ତରଫରୁ ନୂଆ ପ୍ରୋଜେକ୍ଟ ପାଇବେ, ଯେଉଁଥିରୁ ମୋଟା ଅଙ୍କର ଲାଭ ପାଇବେ। ଯେଉଁମାନେ ଟଙ୍କା ବିନିଯୋଗ କରିବା ପାଇଁ କୌଣସି ସଂସ୍ଥାରେ ଯୋଜନା କରୁଛନ୍ତି, ଏହି ସମୟରେ କରନ୍ତୁ, ଭଲ ଲାଭ ପାଇବେ। ଆଣିଥିବା ଧାର କରଜ ଟଙ୍କାକୁ ଶୁଝିବାରେ ସଫଳ ହେବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ମଧ୍ୟ ପୂରଣ ହେବ। ହେଲେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପ୍ରକାର ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଖାଦ୍ୟପେୟର ଯତ୍ନ ନିଅନ୍ତୁ। ଦ୍ୱିତୀୟ ରାଶିଟି ରହିଛି କର୍କଟ ରାଶି। ବୃହସ୍ପତିଙ୍କ ଓଲଟା ଚଳନ ଏହି ରାଶିଙ୍କ ଭାଗ୍ୟ ଚମକାଇବ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ବେଶ୍ ମଜବୁତ ରହିବ। ବ୍ୟବସାୟୀଙ୍କ ଲାଗି ସମୟ ଅନୁକୂଳ ରହିଛି। ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କଲେ ଅଧିକ ଟଙ୍କା ଲାଭ ପାଇବେ। କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ପାଇବେ, କିନ୍ତୁ ଟେନସନ୍ ଲାଗି ରହିବ। ଯେଉଁମାନେ ଦୀର୍ଘ ଦିନ ହେବ ନୂଆ ଚାକିରି ଖୋଜୁଛନ୍ତି, ଏହି ସମୟରେ କୌଣସି ଏକ ଭଲ ସଂସ୍ଥାରୁ ଭଲ ଚାକିରି ଅଫର ମିଳିବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରିବେ। ବାକି ପଡ଼ିଥିବା ଟଙ୍କା ମିଳିବ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। କଳା, ସାହିତ୍ୟ, ସାମ୍ବାଦିକତା ଓ ଅଭିନୟ କ୍ଷେତ୍ରରେ କାର୍ଯ୍ୟରତ ଲୋକେ କୌଣସି ଏକ ସଭା ସମିତିରୁ ସମ୍ମାନିତ ହେବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ପରିବାର ଲୋକଙ୍କ ସହ ଦୂରଯାତ୍ରା କରିବେ। ତୃତୀୟ ରାଶିଟି ରହିଛି ମକର ରାଶି। ବୃହସ୍ପତିଙ୍କ ଓଲଟା ଚଳନ ଏହି ରାଶିକୁ ଧନବାନ କରିବ। ବିଶେଷ କରି ଏହି ସମୟରେ ଉଭୟ ଚାକିରିଆ ଓ ବ୍ୟବସାୟୀଙ୍କ ଲାଗି ବେଶ ଶୁଭ ରହିବ। ନୂଆ କରି ଚାକିରି କରିଥିବା ଲୋକଙ୍କୁ କର୍ମକ୍ଷେତ୍ରରୁ ପଦୋନ୍ନତି ମିଳିବ। ବରିଷ୍ଠ ଅଧିକାରୀଙ୍କ ପ୍ରିୟପାତ୍ର ହେବେ। ସହକର୍ମୀଙ୍କ ଠାରୁ ସହଯୋଗ ମିଳିବ। ସରକାରୀ ଚାକିରିଆମାନଙ୍କ ଟ୍ରାନ୍ସଫର ହେବ। ବିଦେଶରେ ଚାଲିଥିବା ବାଣିଜ୍ୟ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ। ସେୟାର ମାର୍କେଟରୁ ଡବଲ ଲାଭ ପାଇବେ। ନିଜ ପିଲାଙ୍କର କୌଣସି ସ୍ଥାନରୁ ଚାକିରି ମିଳିବା ନେଇ ଅଫର ଲେଟର ମିଳିବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ପ୍ଲଟ୍ କିମ୍ବା ଜମି କ୍ରୟ କରିବାର ଆଶା ପୂରଣ ହେବ। ପୁରୁଣା ରୋଗରୁ ମୁକ୍ତି ମିଳିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଚତୁର୍ଥ ରାଶିଟି ରହିଛି ବିଛା ରାଶି। ବୃହସ୍ପତିଙ୍କ ଓଲଟା ଚଳନ ଏହି ରାଶି ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବ।
ବିଶେଷ କରି ପୁରୁଣା ବିନିଯୋଗରୁ ଲାଭ ମିଳିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ମନ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସହକର୍ମୀ ଓ ବରିଷ୍ଠ ଅଧିକାରୀଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। ବରିଷ୍ଠ ଅଧିକାରୀଙ୍କଠାରୁ ସମର୍ଥନ ପାଇବେ। ଘରୋଇ କମ୍ପାନୀରେ କାର୍ଯ୍ୟରତ ଲୋକଙ୍କୁ କୌଣସି ସ୍ଥାନରୁ ନିଯୁକ୍ତି ନେଇ ଅଫର ମିଳିପାରେ। ସରକାରୀ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଆଶାୟୀଙ୍କ ସ୍ୱପ୍ନ କିଛି ମାତ୍ରାରେ ପୂରଣ ହେବ। ବ୍ୟବସାୟୀମାନେ ନିଜ ବ୍ୟବସାୟୀ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇବାରେ ସଫଳ ହେବେ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ଭାଇ ଭଉଣୀମାନଙ୍କ ମଧ୍ୟରେ ହୋଇଥିବା ମତଭେଦ ଦୂର ହେବ। ଦୀର୍ଘ ଦିନ ଧରି ଲାଗି ରହିଥିବା ପୁରୁଣା ରୋଗରୁ ଆରୋଗ୍ୟ ଲାଭ କରିବେ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପଞ୍ଚମ ରାଶିଟି ରହିଛି କୁମ୍ଭ ରାଶି। ବୃହସ୍ପତିଙ୍କ ଓଲଟା ଚଳନ ଏହି ରାଶିଙ୍କ ଭାଗ୍ୟ ଫିଟାଇବ। ଆର୍ଥିକ ସ୍ଥିତି ମଜବୁତ ରହିବ। ବିଶେଷ କରି ଦୀର୍ଘ 2.5 ବର୍ଷ ଧରି ଶନି ସାଢ଼େ ସତୀରେ ପୀଡ଼ିତ ଥିବା କୁମ୍ଭ ରାଶିଙ୍କ ଜୀବନରେ ବିରାଟ ପରିବର୍ତ୍ତନ ଆସିବ। କ୍ୟାରିୟରକୁ ନେଇ କୌଣସି ପ୍ରକାର ଖୁସି ଖବର ପାଇବେ। ମଲ୍ଟିନ୍ୟାସନାଲ କମ୍ପାନୀରେ ନିଯୁକ୍ତି ପାଇବେ। କାର୍ଯ୍ୟରତ ଲୋକଙ୍କ ଦରମାରେ ବୃଦ୍ଧି ହେବ। ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ପାଇବେ। ବ୍ୟବସାୟରେ ଅଗ୍ରଗତି କରିବା ସହିତ ପ୍ରଚୁର ଲାଭ ପାଇବେ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। ଅବିବାହିତଙ୍କ ଲାଗି ଭଲ ବିବାହ ପ୍ରସ୍ତାବ ଆସିବ। ଘରେ କୌଣସି ଶୁଭ କାର୍ଯ୍ୟ ହେବ। ପ୍ରେମ ବିବାହ କରିବାକୁ ଚାହୁଁଥିବା ଲୋକଙ୍କ ଆଶା ମଧ୍ୟ ପୂରଣ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଲଟେରୀରୁ ଲାଭବାନ ହେବେ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓ ତାଲିକାରେ ଆପଣମାନଙ୍କ ରାଶି ନାହିଁ, ତଥାପି ଆପଣମାନଙ୍କର କେବେଠାରୁ ଭଲ ଦିନ ଆରମ୍ଭ ହେବ, କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।